ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। 13 ତାରିଖରେ ଭଲ ବର୍ଷା, 17ରୁ ଆଉ ଏକ ଲଘୁଚାପ ସମ୍ଭାବନା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ଭୂମି ପୂଜନ। 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଉନ୍ନତ ଜ୍ଞାନ କୌଶଳରେ କଢ଼ାଯିବ ବାଲି। ଘରୋଇ କମ୍ପାନୀକୁ ମିଳିଲା ଟେଣ୍ଡର, ନିୟୋଜିତ ହେବେ ଏଏସ୍ଆଇ କର୍ମଚାରୀ। ବାଲେଶ୍ୱର ଅରଡ଼ ବଜାରରୁ ପୁଣି ବ୍ରାଉନ୍ ସୁଗାର ଜବତ। 1 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର ଧଳା ଜହର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଶା ବେପାରୀ ପଶ୍ଚିମବଙ୍ଗ ପଞ୍ଚକୁଲାର ଏସ୍କେ ରଫିକ ଗିରଫ। ଅଧିକ ଖୋଳତାଡ଼ ଜାରି। ଆଜାଦିର ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ଦେଶବାସୀଙ୍କ ମନୋଭାବ, ହଟୁଛି ଗୋଲାମୀର ପ୍ରତୀକ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍, କର୍ତ୍ତବ୍ୟ ପଥକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2024 ପାଇଁ କଂଗ୍ରେସର ମେଗା ଏକ୍ସରସାଇଜ। କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଆରମ୍ଭ କଲେ ରାହୁଲ ଗାନ୍ଧୀ। 150 ଦିନରେ 12ଟି ରାଜ୍ୟ ଦେଇ ଅତିକ୍ରମ କରିବ 3500 କିଲୋମିଟର। ସାମିଲ ହେଲେ ବହୁ ସଂଖ୍ୟାରେ କଂଗ୍ରେସ ନେତା କର୍ମୀ। ଏବଂ ହକି ବିଶ୍ୱକପ୍ 2023 ପାଇଁ ମୁଖ୍ୟ ଡ୍ର ଘୋଷଣା। ପୁଲ୍ ଡିରେ ଆୟୋଜକ ଭାରତ, ଇଂଲଣ୍ଡ, ସ୍ପେନ୍, ୱେଲ୍ସ ପାଇଁ ପାଇଲେ ସ୍ଥାନ। ମୋଟ 16ଟି ଟିମ୍କୁ ନେଇ ଭୁବନେଶ୍ୱର, ରାଉରକେଲାରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲୋକସେବା ଭବନରେ ଡ୍ର ଉଠାଣ କଲେ ମୁଖ୍ୟମନ୍ତ୍ରୀ।